ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ସଜନା ଛୁଇଁ ଆଳୁ ବଡ଼ିର ତରକାରୀ। ସେଥିଲାଗି ନେଇଛି ଆଳୁ, ସଜନା ଛୁଇଁ, ବଡ଼ି, ଲୁଣ, ତେଲ, ହଳଦୀ, ଫୁଟଣ। ମସଲାରେ ନେଇଛି ଜିରା, ସୋରିଷ, ଲଙ୍କା, ପିଆଜ, ରସୁଣ, ଲଙ୍କା ଗୁଣ୍ଡ। ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇବେ। କଢ଼େଇ ଗରମ ହେଲେ ତେଲ ଦେବେ। ତେଲ ଗରମ ହେଲେ ବଢ଼ିଟା ଭାଜି ନେବା। ଏବେ ଆମର ବଡ଼ିଟା ହେଇଗଲାଣି, କାଢ଼ିଦେବା। ଏବେ ସେଇ କଡ଼େଇରେ ତେଲ ଦେବା। ତେଲ ଗରମ ହେଲେ ଫୁଟଣ ଦେବା। ଫୁଟଣ ଫୁଟିଲେ ବାଟିକି ରଖିଥିବା ମସଲାଟା ଦେଇଦେବା। ଲଙ୍କା ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। କାଟିକି ରଖିଥିବା ଟମାଟୋଟା ଦେଇଦେବା। ଏବେ କାଟିକି ରଖିଥିବା ଆଳୁଟା ଦେଇଦେବା। ଆଳୁଟା କିଛି ସମୟ ମସଲାରେ ଟିକେ କଷିବେ। ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଢାଙ୍କୁଣୀ ଘୋଡ଼େଇ ଦେବା। ଟିକେ ଗୋଳେଇକି ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଆମର ତରକାରୀ ହେଇଗଲାଣି, ବଡ଼ିଟା ଦେଇଦେବା। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗେ, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ଏବେ ଆମର ତରକାରୀ ପ୍ରସ୍ତୁତ।